ବିଗତ 6 ମାସ ଭିତରେ ଯେତେବେଳେ ସାରା ପୃଥିବୀ କୋଭିଡ଼ ଆକ୍ରାନ୍ତରେ ନିଜକୁ ସଂଗ୍ରାମ କରୁଛି, ସାରା ପୃଥିବୀ, ତା ଦେହରେ ଭାରତବର୍ଷ ଏବଂ ବିଶେଷ ଭାବରେ ଓଡ଼ିଶା, ଦ୍ୱିତୀୟ ଲହରୀ ଆସିଲାଣି ଓଡ଼ିଶାକୁ କୋଭିଡ଼ ଇଏରେ। ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଲୋକମାନେ ନିଜର ପେଟ ପାଇଁ ସଂଗ୍ରାମ କରୁଛନ୍ତି। ସେତିକି ବେଳେ 6 ମାସ ତଳେ, 5 ମାସରୁ 6 ମାସ ତଳେ ବୃଦ୍ଧି କରିଥିଲେ 20 ପଇସା ୟୁନିଟ୍ ପିଛା ସରକାର। ଆମେ ମଧ୍ୟ ସେତେବେଳେ ବିଭିନ୍ନ ବିକ୍ଷୋଭ କରିଥିଲୁ, ସରକାରଙ୍କୁ ଚେତେଇଥିଲୁ। ସରକାରଙ୍କର କମ୍ପାନୀ ସାଙ୍ଗରେ ମଧୁଚନ୍ଦ୍ରିକା ହେଇଛି, ପୁଣି ଥରେ 30 ପଇସା ବୃଦ୍ଧି କରିଛନ୍ତି ୟୁନିଟ୍ ପିଛା। ସାଧାରଣ ଲୋକଙ୍କୁ ବହୁ ବାଧୁଛି। ସାଧାରଣ ଲୋକଙ୍କର ସ୍ୱର ଇଏ ଭାରତୀୟ ଜନତା ପାର୍ଟିର ସ୍ୱର ନୁହଁ, ଏ ହେଉଛି ସାଧାରଣ ଲୋକଙ୍କର ସ୍ୱର। ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଦିଲ୍ଲୀ, ଯାହାର ଇନକମ୍ ଓଡ଼ିଶାର ଇନକମ୍ ଲୋକଙ୍କର ଇନକମ୍ ଠାରୁ 4 ଗୁଣା ଅଧିକା, ଦିଲ୍ଲୀରେ 50 ୟୁନିଟ୍ କି ଜିରୋ, ଜମା ପଇସା ଦେବାକୁ ପଡ଼ୁନାହିଁ। 200 ୟୁନିଟ୍ କି ଜମା ପଇସା ଦେବାକୁ ପଡ଼ୁନାହିଁ। 400 ୟୁନିଟ୍ କି 1000 ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ଓଡ଼ିଶା 50 ୟୁନିଟ୍ କି 220 ଟଙ୍କା ଦେବାକୁ ପଡ଼ୁଛି ଏବଂ 200 ୟୁନିଟ୍ କି 890 ଟଙ୍କା ଏବଂ 400 ୟୁନିଟ୍ କି ପାଖାପାଖି 2400 ଟଙ୍କା, 2390 ପୁଣି ଏବେ ବଢ଼ିଲାଣି, ଯାହା ହେବ। ଦିଲ୍ଲୀ ଦେଶର ରାଜଧାନୀ, ସେଠି ଲୋକଙ୍କର ଇନକମ୍ କାପାସିଟି ଓଡ଼ିଶା ଲୋକଙ୍କର ଇନକମ୍ କାପାସିଟି ଠାରୁ 4 ଗୁଣ ଅଧିକା। ସେମାନେ ଇଲେକ୍ଟ୍ରିସିଟି କିଣୁଛନ୍ତି, କିନ୍ତୁ ଆମେ ଉତ୍ପାଦନ କରୁଛୁ, ଆମେ ବୁଝିପାରୁନାହିଁ। ଆମେ ଯାହାକୁ ଉତ୍ପାଦନ କରୁଛନ୍ତି, ଆମଠୁ ଲୋକ କିଣିକି ସେମାନେ କମ୍ ରେଟ୍ରେ ବିକୁଛନ୍ତି, କିନ୍ତୁ ଆମେ ଉତ୍ପାଦନ କରିକି ଆମେ ତାଙ୍କଠୁ 4 ଗୁଣ ଅଧିକା ରେଟ୍ରେ ବିକୁଛୁ। ଦୁଃଖ ଲାଗୁଛି ସରକାରଙ୍କର କମ୍ପାନୀ ସାଙ୍ଗରେ ଯେଉଁ ମଧୁଚନ୍ଦ୍ରିକା ହେଇଛି ବାରମ୍ବାର। କେବଳ ଇଲେକ୍ଟ୍ରିକ୍ କଥା ନୁହଁ, ଆପଣମାନେ ଜାଣିଥିବେ କିଛି ଦିନ ତଳେ ହୋଲ୍ଡିଂ ଟ୍ୟାକ୍ସ ସରକାର ଏବେ ପୁରା କରୋନା ସମୟରେ, କୋଭିଡ଼ ସମୟରେ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଯେତିକିବେଳେ ଭାଙ୍ଗିଛି, ଏମାନେ ବେଡ଼ି ଉପରେ କୋରଡ଼ା ସଦୃଶ ଲୋକମାନଙ୍କ ଉପରେ ବୋଝ ଲଦି ଦେଇଛନ୍ତି। ଲୋକମାନେ ହାହାକାର ଚିତ୍କାର ଦେଲେଣି, କେତେବେଳେ ହୋଲ୍ଡିଂ ଟ୍ୟାକ୍ସ ନାମରେ, କେତେବେଳେ ସର୍ଭିସ୍ ଟ୍ୟାକ୍ସ ନାମରେ, ପୁଣି ଏଇଲେ ବଢ଼ିଛି ଇଲେକ୍ଟ୍ରିକ୍ ୟୁନିଟ୍ ପିଛା 30 ପଇସା। ଆମେ ସର୍ବପ୍ରଥମେ ଅନୁରୋଧ କରୁଛୁ, ଆଟଲିଷ୍ଟ କୋଭିଡ଼ ଯେତେବେଳେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି କୋଭିଡ଼ର, ଲୋକମାନେ ପୁଣି ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି, ଆଟଲିଷ୍ଟ ଏଇ ସମୟରେ ସବୁ କୌଣସି ଇଲେକ୍ଟ୍ରିସିଟି ହେଉ, ହୋଲ୍ଡିଂ ଟ୍ୟାକ୍ସ ହେଉ, କୌଣସି ଟ୍ୟାକ୍ସ ହେଲେ ବଢ଼ାନ୍ତୁ ନାହିଁ। ସବୁ ଟ୍ୟାକ୍ସକୁ ଯେତିକି ଦିଆଯାଉଥିଲା ସେତିକିରେ ସ୍ଥଗିତ ରଖନ୍ତୁ। ନଚେତ୍ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ସଂଗ୍ରାମକୁ ଏକ ମହାସଂଗ୍ରାମରେ ଠିଆ କରିବ, ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରକୁ ଅଚଳ କରିଦେବ।